ସମାଜସେବୀ, ଐତିହାସିକ ଓ ଆଇନଜୀବୀ ଜଗବନ୍ଧୁ ସିଂହଙ୍କ ମହାପ୍ରୟାଣ ଦିବସ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୀଳାଦ୍ରି ମହୋଦୟାଷ୍ଟମୀ ତିଥିରେ ଭକ୍ତ ସାଲବେଗ ପୀଠ ସଭାଗୃହରେ ଏକ ସାରସ୍ୱତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଜଗବନ୍ଧୁ ସ୍ମୃତି ସମିତିର ସଭାପତି କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସାରସ୍ୱତ ସାଧିକା ଓ ଗବେଷିକା ବାସନ୍ତୀ ଦେବୀ ଓ ସମାଜସେବୀ ଚକ୍ରଧର ମହାପାତ୍ର। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନେ ଜଗବନ୍ଧୁ ସିଂହଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ଓ ଅମ୍ଳାନ ପ୍ରତିଭା ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ ସ୍ୱର୍ଗତ ସିଂହ ଉତ୍କଳୀୟ ଐତିହ୍ୟ ଓ ସଂସ୍କୃତିର ବିକାଶ ପାଇଁ ପ୍ରୟାସ କରିଥିଲେ। ତାଙ୍କ ଦ୍ୱାରା ରଚିତ ପ୍ରାଚୀନ ଉତ୍କଳ, ଗୃହଲକ୍ଷ୍ମୀ ଓ ଜ୍ୟୋତିଷାର୍ଣ୍ଣବ ପୁସ୍ତକ ଓଡ଼ିଆ ସାରସ୍ୱତ ଭଣ୍ଡାରର ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ଲେଖକମାନେ ନିଜ ଲେଖନୀ ମାଧ୍ୟମରେ ସମାଜରେ ଜାଗରଣ ସୃଷ୍ଟି କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁଷ୍କର ମହାପାତ୍ର, ମାୟାଧର ମହାରଣା, ବିପିନ ବିହାରୀ ଦଳାଇ, ଉମାକାନ୍ତ ମହାପାତ୍ର, ଭାରତୀ ଭୂଷଣ ଦାସ, ଚାରୁଲତା ମିଶ୍ର, ସୁଭାଷ ଚନ୍ଦ୍ର ମିଶ୍ର, ଦୁର୍ଗାମାଧବ ଦାସ, ସାରଙ୍ଗଧର ଷଡ଼ଙ୍ଗୀ, ଡାକ୍ତର ରାନୁ ମିଶ୍ର, ରଶ୍ମିରେଖା ସାମନ୍ତରାୟ, ସତ୍ୟନାରାୟଣ ମିଶ୍ର, ଚନ୍ଦ୍ରଶେଖର ମହାରଣା, ସୁଦୀପ୍ତା ମିଶ୍ର, ସୁବାସିନୀ ଶତପଥୀ ପ୍ରମୁଖ ସ୍ୱର୍ଗତ ସିଂହଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କବି ସଦାଶିବ ମିଶ୍ର। ପୁଲକ ମିଶ୍ର ଓ ରମେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।